ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା ବାବା ଆଖଣ୍ଡଳ ମଣି ଅଟୋ ଆସୋସିଏସନ୍ ପକ୍ଷରୁ ୭୮ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଲିଗାଲ ଆଡଭାଇଜର୍ ପତିତପାବନ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ସଭାପତି ରମେଶ ମହାନ୍ତି ଏବଂ ସମ୍ପାଦକ ଗୌତମ ଉଦୟ ସିଂହ ପ୍ରମୁଖ ଏବଂ ଅଟୋ ଆସୋସିଏସନର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ପତିତପାବନ ମିଶ୍ର, ଢେଙ୍କାନାଳ ବରିଷ୍ଠ ଓକିଲ ଏବଂ ଆଖଣ୍ଡଳମଣି ଅଟୋ ଆସୋସିଏସନ୍ ବସ୍ ଷ୍ଟାଣ୍ଡର ଆଇନ ପରାମର୍ଶଦାତା। ଆଜି ୭୮ତମ ସ୍ୱାଧୀନତା ଦିବସରେ, ଅମୃତ ମହୋତ୍ସବରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ସ୍ୱାଧୀନତା ଦିବସ ପାଳନ ହେଉଛି। ଏଥିରେ ସମସ୍ତ ଦେଶବାସୀଙ୍କୁ ମୋର ଅଭିନନ୍ଦନ ଏବଂ ଭାରତ ଦେଶ, ଭାରତ ମାତା, ଏହି ଦେଶ ଆଗକୁ ଯିବ ସଂକଳ୍ପ ନେଇ ଆଜି ସ୍ୱାଧୀନତା ଦିବସ ପାଳନ ହେଉଛି। ଭାରତ ମାତା କି ଜୟ!
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।